ପୁଣି ଚୋରି ଘଟଣା। ଗତକାଲି ରାତିରେ ଓମ୍ଫେଡ୍ ପାର୍ଲର କବାଟ ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ନେଇଗଲେ ପାଖାପାଖି 60,000 ଟଙ୍କାର ଜିନିଷ ଓ ନଗଦ ଟଙ୍କା। ଏହି ଘଟଣା ଘଟିଛି ଖାରବେଳ ନଗର ଥାନା ଠାରୁ ମାତ୍ର 100 ମିଟର ଦୂରରେ ଶ୍ରିୟା ଛକରେ ଥିବା ଓମ୍ଫେଡ୍ ପାର୍ଲରରେ। ଗତକାଲି ନାଇଟ୍ କର୍ଫ୍ୟୁ ସମୟରେ ଘଟିଛି ଏହି ଘଟଣା। Bureau report, Swastik news. ନନ୍ଦନକାନନରେ ନୂଆ ଅତିଥି। ଆଜି ପ୍ରାଣୀ ଉଦ୍ୟାନର 39 ନମ୍ବର କ୍ୱାଡରେ ସମ୍ବର ଏକ ଶିଶୁ ଶାବକକୁ ଜନ୍ମ ଦେଇଛି। ମା ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 4ଟି ମେଲ୍ ସମ୍ବର ଥିବା ବେଳେ 6ଟି ଫିମେଲ୍ ସମ୍ବର ଅଛନ୍ତି। ଶିଶୁ ଶାବକର ଲିଙ୍ଗ ନିରୂପଣ ହୋଇନଥିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। Bureau report, Swastik news. Nayagarh ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ କରୁଛି। ତାର କିପରି ସୁପରିଚାଳନା କରାଯାଉଛି, ତାର ସମୀକ୍ଷା କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଗସ୍ତରେ ଆସି ପ୍ରଥମେ ଟାଙ୍ଗୀ ପୂର୍ବ ବିଭାଗ ଡାକବଙ୍ଗଳାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାପରେ ଚାନ୍ଦପୁର ଯାଇ କୋଭିଡ କେୟାର ହସ୍ପିଟାଲ ପରିଦର୍ଶନ କରିବା ସହ ମେଡିକାଲରେ ଥିବା ଆଇସିୟୁ ସ୍ଥିତି ପରଖିବା ଜିଲ୍ଲାପାଳ ଓ ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମେଡିକାଲରେ ଆଗାମୀ ଦିନରେ କରୋନା ଆକ୍ରାନ୍ତ ରୋଗୀମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଆରଡିସିଙ୍କ ସହ ନୟାଗଡ଼ ଜିଲ୍ଲାପାଳ ପମା ଟୁଡୁ ଓ ନୟାଗଡ଼ ଜିଲ୍ଲାର ବହୁ ଅଧିକାରୀ ଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଦେଶରେ କରୋନା କାୟା ମେଲାଉଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦୈନନ୍ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଗୁରୁବାର ରାତିରେ ଦାରିଙ୍ଗବାଡ଼ି ଅଞ୍ଚଳର ଜନୈକ ବ୍ୟକ୍ତିର ଦାରିଙ୍ଗବାଡ଼ି ମେଡିକାଲରେ ମୃତ୍ୟୁ ହୋଇଥିଲା। ମୃତକଙ୍କୁ କରୋନା ହୋଇଥିବା ସନ୍ଦେହ କରି ପ୍ରଶାସନ ତରଫରୁ ମୃତଦେହକୁ ପରିବାର ଲୋକଙ୍କୁ ଘରକୁ ନେବାକୁ ଦିଆଯାଇନଥିଲା ଏବଂ ଗ୍ରାମ ମଶାଣିରେ ଶବଦାହ କରିବାକୁ ବାରଣ କରାଯାଇଥିଲା। ଫଳରେ ପରିବାର ଲୋକେ ବିଳମ୍ବିତ ରାତିରେ ପ୍ରଶାସନ ତରଫରୁ ପୂର୍ବରୁ ଚିହ୍ନଟ କରାଯାଇଥିବା ଗ୍ରୀନବାଡ଼ି ପଞ୍ଚାୟତର କୁତୁବାଡ଼ି ତଗାପଙ୍ଗା ନିକଟରେ ସ୍ଥାନୀୟ ପ୍ରଶାସନ ସହାୟତାରେ ଶବଦାହ କରିଥିଲେ। ତେବେ ରାତିରେ ଶବଟିକୁ ଚିହ୍ନଟ ସ୍ଥାନର ରାସ୍ତାକଡ଼ରେ ଦାହ କରାଯାଇଥିବା ବେଳେ ଶବଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିନଥିବା ଶୁକ୍ରବାର ସକାଳେ ଜଣାପଡ଼ିଥିଲା। ଫଳରେ ଗ୍ରୀନବାଡ଼ି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ସମେତ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ଜେନା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିବା ଜଣାପଡ଼ିଛି। ବାଳିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିରିଙ୍ଗିଆରେ ଥିବା ମୁରଗୀ ମାତା କିନ୍ନର ସଂଘ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ଫିରିଙ୍ଗିଆ ଅଞ୍ଚଳରେ ଫିରିଙ୍ଗିଆ ଫୁଲବାଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲା ବର୍ତ୍ତମାନ ମୂଲ୍ୟବାନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଏହି ପରିସ୍ଥିତିରେ କିନ୍ନର ସଂଘର କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ପ୍ରଥମ ଦିନରେ ଫିରିଙ୍ଗିଆ ଫରେଷ୍ଟର ଆଶିଷ କୁମାର ଡିଗାଲ, ମହିଳା ସମାଜସେବୀ ପ୍ରିୟଦର୍ଶିନୀ ପ୍ରଧାନ ଉପସ୍ଥିତ ଥିବା ବେଳେ ସଂଘର ନେତ୍ରୀ ମୁନ୍ନି କିନ୍ନର ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତରେ ଧୂପ ଦୀପ ଓ ପୂଜା ପାଠ ସହ ବୃକ୍ଷରୋପଣ କରାଯାଇଥିବା ବେଳେ ପ୍ରଥମ ଦିନରେ ଫିରିଙ୍ଗିଆ ଫୁଲବାଣୀ ମୁଖ୍ୟ ରାସ୍ତାରେ ଉଭୟ ପାର୍ଶ୍ୱରେ 70ରୁ 80 ବୃକ୍ଷରୋପଣ କରାଯାଇଛି। ଫିରିଙ୍ଗିଆରୁ ମନୋଜ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଖି ପିଛୁଳାକେ ଚାଷୀଙ୍କ ଦୁଆର ମୁହଁରୁ ଉଭାନ ହୋଇଯାଉଥିଲା ରୋଟର ମେସିନ୍। ରାତି ପାଇ ସକାଳ ହେଲା ବେଳକୁ ଜମିକୁ ଚାଷ କରିବାକୁ ବାହାରିବା ବେଳକୁ ଟ୍ରାକ୍ଟର ସହ ସଂଯୁକ୍ତ ରୋଟର ମେସିନ୍ ବି ଗାଏବ। ଏହାକୁ ନେଇ ମଣିଜରୀ ଗ୍ରାମର ସୌମ୍ୟରଞ୍ଜନ ସାହୁ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଉସୁମ ଅଞ୍ଚଳର ପ୍ରକାଶ ସାହୁ ଏବଂ କୁସମ୍ବି ଅଞ୍ଚଳର ଶେଖ ସାହାଜୁଦ୍ଦିନ ଆଜି କୋର୍ଟ ଚାଲାଣ କରାଯାଇଛି।
କଲେ ପୁଣି କ'ଣ କରିବେ?
ଆମର 5/8/20 ତାରିଖ ଦିନ ସୌମ୍ୟରଞ୍ଜନ ସାହୁ, ତା ଘର ମଣିଜୋରି, ସେ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କ ଟ୍ରାକ୍ଟରରେ ରୋଟର ମେସିନ୍ ଚୋରି ହେଇଛି, ଯେଉଁଟାକି ଆମର କଲ୍ଟିଭେସନ୍ ପର୍ପଜରେ ଲାଗେ। ଆମେ ସେଇ ପର୍ପଜରେ ଦୁଇ ଜଣ ଆକ୍ୟୁଜ୍, ଗୋଟେ ହେଲା ପ୍ରକାଶ କୁମାର ସାହୁକୁ ପ୍ରଥମେ ଉଠେଇଲୁ। ତାକୁ ପଚରା ଉଚରା କରିବା ପରେ ସିଏ ମାନିଲା ଯେ ସେ ଦୁଇଟା ରୋଟର ବର୍ତ୍ତମାନ ସୁଦ୍ଧା ଚୋରି କରିଛନ୍ତି ବୋଲି ମାନିଛନ୍ତି। ସେ ଗୋଟେ ରୋଟର ସିଏ ଦେଇଛି ଆମର ଶେଖ ସାହାଜୁଦ୍ଦିନ, ତା ଘର କୁସୁମ୍ବି ସାଲେପୁରର। ଆମେ ତା ପାଖରେ ଯାଇକି ରେଡ୍ କରିକି ଆଉ ଗୋଟେ ରୋଟର ମେସିନ୍ ସେଠୁ ରିକଭର ହେଲା। ଆଉ ଗୋଟେ ମାନେ ରୋଟର ମେସିନ୍ ମାଣିତ୍ରୀ ଗାଁରୁ ରିକଭର ହେଇଛି। 2 ଜଣ ଆକ୍ୟୁଜ୍ ଆମ ପାଖରେ ଅଛନ୍ତି, ଆଜି ସେମାନେ ଫରୱାର୍ଡ଼ ହେବେ।
ଏହି ଚୋରି ସମଗ୍ର ପରିବହନ ପାଇଁ ବ୍ୟବହୃତ ଟାଟାଏସି ଗାଡ଼ି ଏବଂ ଚୋରି ହୋଇଥିବା ଦୁଇଟି ରୋଟର ମେସିନ ଜବତ ହୋଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଣପୁରରେ ଆଜି ସକାଳ ସୁଦ୍ଧା 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ବାଣପୁର ଏନ୍ଏସିରେ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଗୋଟିଏ ଦିନର ସର୍ବକାଳୀନ ରେକର୍ଡ। ସମସ୍ତ ଆକ୍ରାନ୍ତ ଲୋକାଲ ଓ ହୋମ୍ କ୍ୱାରେଣ୍ଟାଇନ୍ କେସ୍ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ ବାଣପୁର ଏନ୍ଏସିର 8 ଗୋଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯାହା 9 ତାରିଖ ରବିବାର ସନ୍ଧ୍ୟା 7 ଘଟିକା ଯାଏ ଏହା ବଳବତ୍ତର ରହିବ। ଉକ୍ତ ସମୟରେ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜେସନ କରାଯିବ। ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସନାତନ ଭାଗବ ରକ୍ଷା ଦଳ ପକ୍ଷରୁ ଦୀପ ପ୍ରଜ୍ୱଳନ। ରାଉରକେଲା ସୁପର 20 ସାମାଜିକ ସଂସ୍ଥା ହିନ୍ଦ ସେନା ତଥା ସନାତନ ଭାଗବ ରକ୍ଷା ଦଳର ପ୍ରଦେଶ ପ୍ରମୁଖ ତଥା ସମାଜସେବୀ ନୀତେଶ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ସହରର ବିଶ୍ରା ଛକଠାରୁ ବନ୍ଧମୁଣ୍ଡା ପର୍ଯ୍ୟନ୍ତ 1000 ଦୀପ ବଣ୍ଟନ କରାଯାଇଥିଲା। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ମନ୍ଦିର ପାଇଁ ଭୂମି ପୂଜନ ଅବସରରେ ପ୍ରାୟ ପ୍ରତ୍ୟେକଙ୍କ ଘର ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଏହାକୁ ଆନନ୍ଦର ପର୍ବ ପାଳନ ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ କୁମାରଙ୍କ ବ୍ୟତୀତ ହିନ୍ଦ ସେନାର ପ୍ରଦେଶ ପ୍ରଭାରୀ ସନୋଜ ଶର୍ମା, ରାଉରକେଲା ଅଧ୍ୟକ୍ଷ ରାଜେଶ ସାହୁ, ଆର୍ୟନ କୁମାର, ଆଦିତ୍ୟ କୁମାର ବହୁ ଲୋକ ସାମିଲ ହୋଇଥିଲେ। Bureau report, Swastik news. Odia ଅସ୍ମିତାର ପରିଚୟ ଗଙ୍ଗାଧର ମେହେର ପୁଣ୍ୟତିଥି ପାଳିତ। ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 158ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ସାମାଜିକ ଦୂରତ୍ୱକୁ ଗୁରୁତ୍ୱାରୋପ କରି ସେକ୍ଟର 14 କମ୍ୟୁନିଟି ସେଣ୍ଟର ନିକଟରେ ଥିବା ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତିରେ ମଞ୍ଚ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମଞ୍ଚର ଆବାହକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଦୀପ କୁମାର ବିଶୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଭାବ କବିଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଆବାହକ ଶ୍ରୀ ମହାପାତ୍ର ଏହି ଅବସରରେ ବକ୍ତବ୍ୟ ରଖି କହିଥିଲେ ଯେ ଓଡ଼ିଆ ଭାଷା ସାହିତ୍ୟ ଯେଉଁ କାଳରେ ଘୋର ଦୁର୍ଦିନ ଆଉ ସଙ୍କଟ ଭିତରେ ଗତି କରୁଥିଲା, ସେତେବେଳେ ଗଙ୍ଗାଧର ବହୁ କାବ୍ୟ ରଚନା କରି ଓଡ଼ିଆ ଭାଷା ସାହିତ୍ୟକୁ ଶ୍ରୀମଣ୍ଡିତ କରିପାରିଥିଲେ। ସେଥିପାଇଁ ସେ ଆମର ଗର୍ବ ଓ ଗୌରବ। ତାଙ୍କ ଲେଖନୀ ଚାଳନା ଆମ ଓଡ଼ିଆ ଜାତି ପାଇଁ ଆଶୀର୍ବାଦ। ସମଗ୍ର ଓଡ଼ିଆ ଜାତିକୁ ଏକାଠି କରି ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ତାଙ୍କ ଅବଦାନ ଅତୁଳନୀୟ। ଅନ୍ୟତମ ଅତିଥି ଶିକ୍ଷାବିତ୍ ଚନ୍ଦ୍ରଶେଖର ପାଇକରାୟ ସ୍ୱଭାବ କବିଙ୍କ ସୃଷ୍ଟି ସମ୍ଭାର ଉପରେ ଆଲୋକପାତ କରିଥିଲେ। ମଞ୍ଚର ଅନ୍ୟତମ ବରିଷ୍ଠ ସଦସ୍ୟ ଚିତ୍ରଶିଳ୍ପୀ ରମେଶ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକ, ଜି କୃଷ୍ଣ ଦୋରା, ସୁଧୀର କୁମାର ସାମଲ, ଶିବଶଙ୍କର କୁମରା, ରବୀନ୍ଦ୍ର କଂସାରୀ, ଗୌରହରି ବାରିକ ଏବଂ କବି କୁଞ୍ଜ ବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.